ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସାରା ଦଉଛି।
ତ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କେମିତି ଟିକେ ଦୀପ ଦେଇ ଦେଉଛି। ସେ କ'ଣ କରୁଛି ଦେଖନ୍ତୁ ଖାଲି। ସେ ଦୀପ ଦେଉଛି ନା ସେ ଦୀପ ସାଙ୍ଗରେ ଖେଳୁଛି, ମାନେ କ'ଣ କରୁଛି ତାକୁ ଆଗା ଜଣା। ଜଲ୍ଦି ଦଉନୁ, ସେଥିରେ କ'ଣ ଖେଳୁଛୁ ନା କ'ଣ ଯେ? ଲିଭିଯିବ କାହିଁକି ଯେ ଦବୁ ଯା, ଏମିତି ରଖନ୍ତିନି। ହଁ, କାହିଁ ଟିକେ ଏଇଟା ଅନା ତ। ଏତେ ଦୀପ ଘିଅ ବାହାର କର ଆଉ ଟିକେ। କାହିଁ ଦଉନୁ ତ, ଖାଲି ବସିଛୁ। ଇ ମାଲୋ, କେତେ ଘିଅ ତୁ ଦେଇଛୁ ଝିଅ। ସେ ଡବାକୁ କାଢେ, ଡବାକୁ ବାହାର କରେ ଘିଅ ଯାକ। ଘିଅ ଯା ହଉ, ସେ ଡବା।
ଦଉ ସେ।
ନାଇଁ, ମେଞ୍ଚେ ହବ ଘିଅ, କ'ଣ ହବ ଯା।
ହଁ, ଦଉ ସେ।
ନାଇଁ, କାଢିଦେଲେ ମା, ସେ ଡବାକୁ କାଢିଦେ, ଅଳ୍ପ ରଖେ।
ଦେଇ ସାଣ କାଢିବା ଆଉ।
ନାଇଁ, ବାହାର କରିଦେବେ, କାଢେ।
ଛାଡ଼ ଇଏ ଯାହା।
ହେଲା ଅଛି। ଆଜିର ଖାଇବାରେ ଗରମ ପଖାଳ ହେଇଛି, ଆଉ ଭେଣ୍ଡି ତତେଇ ଦେଇଛି, ଆଳୁ ବାଇଗଣ ଭର୍ତ୍ତା କରିଦେଇଛି, ପୁଣି କାକୁଡ଼ି, ଆଉ ଇଏ ହେଲା ଲେମ୍ବୁ, ଆଉ ଏଠି ପୁଣି ମକା ଭଜା ଟିକେ କରିଦେଇଛି। ଆଉ ଏଇଟା ହେଉଛି ମେନ୍ ଆଇଟମ୍ଟା, ଏଇଟା ନହେଲେ ଆଉ ମାନେ ଖାଇବା ଭାତିଆ ଯିବନି। ତ ଇଏ ହେଲା ଲେମ୍ବୁ, ଲୁଣ, ଲଙ୍କା ସବୁ ରେଡ଼ି ହେଇଗଲା। ତ ଏବେ ଟିକେ ଚାଲ ଖାଇଦେବା। ତ ଆଜି ଯେହେତୁ ଗୁରୁବାର, ସେଥିଲାଗି ସବୁ ସାଧା ଆଇଟମ୍ ବନା ହେଇଛି। ତ ଆଜିକି 15 ଦିନ, ମାନେ ଆଜିଠୁ 15 ଦିନ ତକ ଦଣ୍ଡ ଠାକୁର ଉଠିବେ, ସେଥିଲାଗି ଆଉ ନନଭେଜ୍ ବି ଖିଆ ହେବନି। ଆଉ ଏବେ ଏତିକି ଦିନ ମୋ ପିଲାକୁ ଭାରି କଷ୍ଟ ଆଉ ଯେ କେମିତି ସିଏ ଭେଜ୍ ଆଇଟମ୍ ସବୁ ଖାଇବ। ମାନେ ଇଏ ଚିକେନ୍ ପାଗଳି, କହିବାକୁ ଗଲେ କୁକୁଡ଼ା ଖାଇ ଏତେ ମାନେ ଚିକେନ୍ ପାଗଳ, ତାର କିଛି ଲିମିଟ୍ ନାହିଁ। ତ ଦେଖାଯାଉ କେତେ ଦିନ ସେ ପେସେନ୍ସ ନେଉଛି। ଆଉ ଚାଲ, ଆମେ ଟିକେ ଏବେ ଖାଇଦେଉଛୁ, ଖାଇସାରିକି ପୁଣି କଥା ହବୁ।
ହେତିକି ନେ, ପଣା କରିଦେ, ମୁଁ ଏଇନା ଧରିକି ଆସିଲି ବଜାରରୁ।
କ'ଣ ଏ ସନ୍ଧ୍ୟାରେ କି ପଣା? ଆଁ? ମାନେ ପଣା କ'ଣ କରିବି?
ପଣା କରିଦେ, ପିଇବି।
କି ପିଲାରେ ତୁ, ମାନେ ତୋ ମନ ଇଚ୍ଛା ତୁ ରାଜ କରୁଛୁ ନା କ'ଣ? ମୁଁ ତ ବୁଝିପାରୁନି କିଛି ତୋ କଥା। କ'ଣ ପଣା, କି ପଣା କରିବି? ମିକ୍ସ ପଣା କରିଦେବି?
ହୁଁ।
ଏବେ କେତେ ଟାଇମ୍ ହେଲାଣି ଜାଣିଛୁ ତ?
7ଟା ହେଲା।
ମାନେ ଥଣ୍ଡା ବନା, ଲସି ବନା, ଏସବୁ ଏମିତି ସେ ପାଗଳ ଥଣ୍ଡା ଜିନିଷରେ, ମାନେ ନିଜକୁ ବି ଭଲ ଲାଗୁନି। କ'ଣ ଦେହ ଖରାପ ହେଲେ ପୁଣି କ'ଣ ହବ? ହଁ ଛାଡ଼, ନହେଲେ ଅଭିମାନ କରିବ ଛୁଆଟା। ଆଉ ଚାଲ ଯିବା, ଟିକେ ପଣା ବନେଇଦେବା। ତ ଏବେ ପଣା ଲାଗି ମୋର ନଡ଼ିଆ ଆଉ ଛେନା, ସେଓ, କଦଳୀ ଆଉ ଇଏ ରହିଲା ଦହି, ଏସବୁ ରେଡ଼ି ହେଇଗଲା। ଏବେ ଆମେ ପଣାଟା ବନେଇବା। ସେ ରସଟା ପଳେଇ ଆସିଲା। ମୁଁ ଆଗରୁ ଏଠି ଚିନି ଟିକେ ପାଣି ମେଲ୍ଟ କରିଦେଇଥିଲି, ଜଲ୍ଦି ମେଲ୍ଟ ହେବନି ନା, ତ ସେଥିଲାଗି ଚିନି ଟିକେ ପାଣିରେ ମେଲ୍ଟ କରିଦେଇଥିଲି। ଆଉ ପକାଇଦେବା, ହେଲେ ବି ମେଲ୍ଟ ହେଇନି। ଦହିଟା ପକାଇଦେବା। ଅଳ୍ପ ପକାଇବା, ନହେଲେ ଖଟା ହେଇଯିବ। ତାପରେ ପାଣିଟା ଦେଇଦେବା। ହଁ।
ତୁ ପଣା କରୁଛୁ ନା ପଣା ତତେ କରୁଛି?
କରୁଛି ପରା ମୁଁ ପଣାଟା।
ତଳକୁ କେତେବେଳେ ହେଲାଣି, ଭୋକ ହେଲାଣି। ଇଏ କଣ, କି ଅବସ୍ଥା ଇଏ?
ହଁ ପରା, ପଡ଼ିଗଲା ସେଠି, ଚିପି ହେଇଗଲା।
ଇଆଡ଼େ ବି ଦେଖା ବ୍ଲଗରେ।
ଇଆଡ଼େ ପଡ଼ିଗଲା ଛାଟି ହେଇକି। ତାପରେ ଏସବୁ ପକାଇଦେବା।
ଇଏ କଣ କଦଳୀ?
ନାଇଁ, ସେଉଟା, ଏଇଟା କଦଳୀ। ବାସ୍, ନଡ଼ିଆ ପଡ଼ିଗଲା, କଦଳୀ ପକାଇଦେବା ସବୁ। ଢାଳିଲୁ ମାମାଲି?
ବୋର୍ନଭିଟା ପକେଇ।
ଢାଳ, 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 ସବୁ ଢାଳ। ହାତ ଧୋଇଛ ଏଠି?
ୟେସ୍।
ଢାଳ।
ପଡ଼ିବ ଠିକ୍ ସେ ଢାଳ।
ମୋତେ ଦେଖନ୍ତୁ ସାଙ୍ଗମାନେ, କାମ କରିବାକୁ ପଡୁଛି ଆମ ଘରେ ଟିକେ ଭାତ ଖାଇବାକୁ ହେଲେ। ମାମା ମୋତେ ସଦାବେଳେ କାମ କରାଉଛି।
ତ ଏବେ ଗୋଲମରିଚ ଗୁଣ୍ଡଟାକୁ ପକାଇଦେବା। ଆଉ ଟିକେ ଚିନି ପକାଇଦେବା। ଆଗରୁ ପକାଇଥିଲି ନା, ଆଉ ଟିକେ ପକାଇଦେବା, କାଳେ ମିଠା ହେବ ନ ହେବ। ତ ଟିକେ ଏବେ ଟେଷ୍ଟ କର ତ ଝିଅ, କେମିତି କ'ଣ ହେଲା।
ହଁ, ଚିନିଟା ମିଶୁ।
ଭଲ ଦେଖାଯାଉଛି ନା? ତ ଫାଇନାଲି ଏବେ ମୋର ମିକ୍ସ ପଣା ରେଡ଼ି ହେଇଗଲା। ଆଉ ଏବେ ଆମ ବିଲେଇକି ଦେବା ପିଇବା ଲାଗି, ସେ ଟେଷ୍ଟ କରିକି କହିବ କେମିତି କ'ଣ ହେଇଛି।
ବରଫ।
ଚିନିଟା ଆହୁରି ମେଲ୍ଟ ହେଇନି।
ସକାଳେ ଛେନା ପକେଇବି, ସେ ପିଇବିନି ଗୋଟେ।
ଛେନା ପକାଇନି, ପନିର ପଡ।
ପନିର।
ଭଲ ଲାଗିଲା ନା ନାଇଁ?
ମସ୍ତ ହେଇଛି।
ଏତେ ଲେଟ୍ କ'ଣ ହେଲା ଯେ?
ମନ୍ଦିର ଡେରି ହେଲା କ'ଣ?
ହଁ, ମନ୍ଦିର ଡେରି ହେଉଛି। ଏଇଟା କ'ଣ ନେଇକି ଆସ ପୁଣି? କ'ଣ ନେଇକି ଆସ?
ଫୁଲ।
ଫୁଲ କାହିଁ? କାଲି ଫୁଲ ଫୁଟିବନି କି?
ଗୋଟେ ଟଗର ଫୁଲ ଆଜି ନାହିଁ, ନଥିବ। ଲାଇଟ୍ ଲିଭ।
ଏ କ'ଣ କିଣିକି ନେଇକି ଆସିଲେ ଫୁଲ?
10 ଟଙ୍କା।
ରଖିଦେଇଥାଅ।
ପାଣି
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।